କରୁଛି କେତେ ଲୋକଙ୍କ ଗାଡ଼ି।
ମୁଦୁଲିଙ୍କର ମଧ୍ୟ ଅର୍ଦ୍ଧଶତକ ହେଇଯାଇଛି। ମୁଦୁଲି ବର୍ତ୍ତମାନ ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟକ୍ତିଗତ ସ୍କୋର ହେଇଛି ତାଙ୍କର, ଦଳୀୟ ସ୍କୋର 80, ମୁଦୁଲିଙ୍କର 54 ରନ୍, ଦଳୀୟ ସ୍କୋର 80। ବ୍ୟକ୍ତିଗତ କଞ୍ଜୁକେଟିଭ ଦୁଇଟି 82, ଦଳୀୟ ସ୍କୋର 82।
ଭାଇ, ଖେଳ ପୁରା ସକ୍ସେସ୍ ତ? ହଁ।
ବଳ ଜିନ୍ଦାବାଦ, ମିଟୁ ବଳ ଜିନ୍ଦାବାଦ।
ଭାଇ, ଠିକ ଚାଲିଛି?
ଚାଲିଛି, ବହୁତ ବଢିଆ।
ଠିକ ଚାଲିଛି ତ?
ଧନ୍ୟବାଦ, ଧନ୍ୟବାଦ।
ଅଫଷ୍ଟିକର ସାମାନ୍ୟ ବାହାର ହାଇଟ୍ ନେଇଥିଲା ବଲଟି। ପୁଣି ଥରେ ରଞ୍ଜନ ଦୌଡ଼ି ଯାଉଛନ୍ତି ମୁଦୁଲିଙ୍କ ପାଇଁ। ସୁନ୍ଦର ଫିଲ୍ଡିଂ ଇରଫାନ, ରନ୍ ଆଉଟର ଚାନ୍ସ ଅଛି ନା, ହାତଛଡ଼ା କରିଛନ୍ତି। ଖୁବ ସୁନ୍ଦର ଫିଲ୍ଡିଂ ଇରଫାନଙ୍କ ଦ୍ୱାରା ହେଇଥିଲା, ଯାହାକି ନିଶ୍ଚିତ ଭାବେ ଗୋଟେ ରନ୍ ଆଉଟ୍ ହେଇପାରିଥାନ୍ତା। ବାପି ସ୍ୱାଇଁ ଯେ କି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲା। ପୁଣି ଥରେ ରଞ୍ଜନ, ସମ୍ମୁଖରେ ମୁଦୁଲି। ରନ୍ ନେବାର ସୁଯୋଗ ସେଠି ନାଇଁ। ବାପରେ ବାପ, ଭାଇ ସରୋଜ ବଢିଆ ଫିଲ୍ଡିଂ କରୁଛନ୍ତି, ପେଟେଇ ଆଣ୍ଠେଇ ଯାହା ହଉ ଏନ୍ଜୟ। ଏଇଭଳି ପୁରା ଫରୱାର୍ଡ ରହିବା ଦରକାର। ଦେଖାଯାଉ, ଆଉ ଚେଷ୍ଟା କରିଥିଲେ ଫିଲ୍ଡର ନିଜେ ଅଧିନାୟକ, କିନ୍ତୁ ବଲଟିକୁ ରୋକି ପାରିନଥିଲେ। ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚିଛି 86 ରନକୁ। ବ୍ୟକ୍ତିଗତ ଭାବେ 58 ରନରେ ପହଞ୍ଚିଲେ ସଞ୍ଜୟ ମୁଦୁଲି। ଅଷ୍ଟମ ଓଭର ଖେଳର ପରିସମାପ୍ତି, 86 ରନ୍। ଆଉ 2 ଓଭର ବୋଲିଂ ହବ, ଯେ କି କାହ୍ନା ଏବେ ପୁଣି ବ୍ୟକ୍ତିଗତ ଦ୍ୱିତୀୟ ଓଭର ବୋଲିଂ କରିବେ, ଦଳୀୟ ନବମ ଓଭର ବୋଲିଂ କରିବେ। ପଡ଼ିଆ ସଜାରେ ସାମାନ୍ୟ ପରିବର୍ତ୍ତନ କରି ନେଉଛନ୍ତି। ସମ୍ମୁଖରେ ଅଧିନାୟକ ଅଛନ୍ତି ବାପି ସ୍ୱାଇଁ ପୁରୀ ସୁପରଷ୍ଟାରର। ପଡ଼ିଆ ସଜା ଦେଖି ନେଇଛନ୍ତି, ବୋଲିଂ କରିବାକୁ ଦୌଡୁଛନ୍ତି କାହ୍ନା। ସର୍ଟ ପିଚ୍ ବଲ୍ ଥିଲା ଏବଂ ସୁନ୍ଦର ଫିଲ୍ଡିଂ ନିଶ୍ଚିତ ଭାବେ କହିଲେ ଅତ୍ୟୁକ୍ତି ହେବନି। ଚାରିଟିକୁ ଅଟକେଇଛନ୍ତି, କିନ୍ତୁ ଗୋଟେ ରନ୍ ଆଉଟ୍ର ଚାନ୍ସ ଥିଲା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ, କିନ୍ତୁ ହାତ ଛଡ଼ା କରିଛନ୍ତି। ଯାଉ, 1 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଛି 87। ବାପି ପହଞ୍ଚିଲେ ବ୍ୟକ୍ତିଗତ ଭାବେ 1 ରନ୍ରେ। ବାପି ଖାତା ଖୋଲିଲେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ। ଏ ବଲଟି କାହ୍ନାଙ୍କର କୌଣସି ରନ୍ ହେଇନି। ଗୋଟେ ସୁଇପ୍ ସଟ୍ ଖେଳିବା ପାଇଁ ମୁଦୁଲି ଚାହୁଁଥିଲେ, କିନ୍ତୁ ବଲ୍ ବ୍ୟାଟ୍ ଆଦୌ ସଂଯୋଗ ହେଇନି। ପୁଣି ଥରେ କାହ୍ନା ବଲ୍ ଟୁ ସଞ୍ଜୟ, ଖେଳିଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିଫଳ। ଟାଇମିଂ କରିପାରିନଥିଲେ ଫିଲ୍ଡିଂ କରିବା ପାଇଁ ଯେ କି ଇରଫାନ। ଯାଉ, 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର 91 ରନ୍। 91 ରନ୍ରେ ପହଞ୍ଚି ଦଳୀୟ ସ୍କୋର। ଏ ବଲଟି ମଧ୍ୟ 4 ରନ୍। ଦଳୀୟ ସ୍କୋର 95 ବୃଦ୍ଧି ପାଇଛି। ପୂର୍ବ ଓଭରଟି କାହ୍ନା କରିଥିଲେ ଯେ କି ମେଡେନ୍ ୱିକେଟ୍ ଓଭର ଆଣିଥିଲେ, କିନ୍ତୁ ଏଇ ଓଭରରେ ବ୍ୟୟବହୁଳ ଓଭର ବୋଲିଂ କରୁଛନ୍ତି କାହ୍ନା। ବ୍ୟକ୍ତିଗତ 66 ରନ୍ରେ ପହଞ୍ଚିଲେ ସଞ୍ଜୟ ମୁଦୁଲି। ଦଳୀୟ ସ୍କୋର 91। ତାପରେ ଆଉ ଗୋଟିଏ ଓଭର ବୋଲିଂ ହବ। ଦେଖାଯାଉ, ପୁଣି ଥରେ କାହ୍ନା, ସମ୍ମୁଖରେ ସଞ୍ଜୟ ଏବଂ ଛକା କି ଚୌକା କଣ ଜଣା ପଡିନି। 6 ରନ୍। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର 97, ବ୍ୟକ୍ତିଗତ 72 ରନ୍। 101। ଦଳୀୟ ସ୍କୋର 101, ବ୍ୟକ୍ତିଗତ 72 ରନ୍ରେ ପହଞ୍ଚନ୍ତି ସଞ୍ଜୟ। ପୁଣି ଥରେ ଗୋଟେ ସର୍ଟ ରନ୍ ଅପ୍ ନେଉଛନ୍ତି। ଦଳୀୟ ସ୍କୋର 102, ବ୍ୟକ୍ତିଗତ 73 ରନ୍ରେ ପହଞ୍ଚିଲେ ସଞ୍ଜୟ ମୁଦୁଲି। ଦେଖାଯାଉ ଏଇ ଶେଷ ଓଭର, ନିଜେ ଷ୍ଟ୍ରାଇକ୍ ରଖିବା ପାଇଁ ଗୋଟେ ସିଙ୍ଗିଲ ରନ୍ ନେଇଛନ୍ତି ଏଇଠି, ଯେ କି ଦଶମ ଓଭର ବୋଲିଂ ବା ଶେଷ ଓଭର। ପ୍ରଥମ ପର୍ଯ୍ୟାୟ ବ୍ୟାଟିଂରେ ବୋଲିଂ କରିବାକୁ ଆସୁଛନ୍ତି ସୁଧୀର କୁମାର ଜେନା। ଦେଖାଯାଉ ଏ ଓଭର ସଞ୍ଜୟ ମୁଦୁଲି ଫାଇଦା ଉଠେଇ ପାରୁଛନ୍ତି କି ନାହିଁ। ସୁଧୀର ଜେନାଙ୍କର ପ୍ରଥମ ଓଭରଟି ବ୍ୟୟବହୁଳ ଓଭର ଥିଲା, ୱାଇଡ୍ ବଲ୍ ମଧ୍ୟ ଥିଲା। ଦେଖିବାର କଥା ଅପରପକ୍ଷରେ ସୁଧୀର ଜେନା କଣ କରୁଛନ୍ତି। ସର୍ଟ ପିଚ୍ ବଲ୍ ଏବଂ ଲଙ୍ଗ ଅନ୍ ବାଉଣ୍ଡ୍ରି ବାହାରକୁ ଯାଇଛି ବଲଟି, ସିଧା ସୀମାରେଖା ବାହାରକୁ 4 ରନ୍ ପାଇଁ। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର 106କୁ ବୃଦ୍ଧି ପାଇଛି। ପୁଣି ଥରେ ଜେନା ପ୍ରସ୍ତୁତ ହେଉଛନ୍ତି ଏବଂ 4 ରନ୍, 110 ରନ୍କୁ ପହଞ୍ଚିଲା ଦଳୀୟ ସ୍କୋର। ପ୍ରତି ବଲକୁ 4 ମାରୁଛନ୍ତି ସଞ୍ଜୟ ମୁଦୁଲି। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର 110। ବର୍ତ୍ତମାନ ଯେ କି ରାଜଧାନୀ ରୟାଲର, ଏବଂ ଆଉଟ୍ ହେଇଯାଇଛନ୍ତି।
ଛି ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି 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 ରେ ନୁନି।
ଅଧିନାୟକ ପ୍ରଦୀପ ସେଠୀ ଯେ କି ଚିନ୍ତାରେ ଅଛନ୍ତି, 110 ରନ୍ ହେଲାଣି। ମୁଦୁଲି 81 ରନ୍ କରିକି ଆଉଟ୍ ହେଇଛନ୍ତି ସୁଧୀର ଜେନାଙ୍କ ବଲରେ।
ବହୁତ ବଡ଼ ସ୍କୋର ବ୍ୟକ୍ତିଗତ। ଅମ୍ପାୟାରଙ୍କ ନିର୍ଦ୍ଦେଶ, ଅମ୍ପାୟାରଙ୍କ ନିର୍ଦ୍ଦେଶ।
ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି ଛି ରେ ନୁନି।
ଆଉଟ୍।